ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ବହୁତ ସାରା ବ୍ୟକ୍ତିଙ୍କର ପ୍ରଶ୍ନ କିମ୍ବା ମତେ ଆସିକି ପଚାରନ୍ତି ଯେ ପ୍ରଭୁଜୀ, ଭକ୍ତି କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସାଙ୍ଗସାଥି ମାନେ, ପରିବାରର ଲୋକମାନେ, ଅଫିସର କଲିଗ ମାନେ ତ ବିଭିନ୍ନ ପ୍ରକାର ମଜାକ ଉଡଉଛନ୍ତି, ତ କଣ କରିବାର ଅଛି? ତ ପ୍ରଥମ କଥା ଦେଖନ୍ତୁ, କୌଣସି ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଜିନିଷ ହଉଛି ଆମେ ଯାହା ବି କରୁଛନ୍ତି ତ ତା ବିଷୟରେ ଆମର ଠିକ ଜ୍ଞାନ ରହିବା ଦରକାର। ଯଦି ଆମ ପାଖରେ ଠିକ ଜ୍ଞାନ ଅଛି, ଆମ ପାଖରେ ଦୃଢ ସଂକଳ୍ପ ଅଛି, ତାହେଲେ କେହି ଆମକୁ ଦୋହଲେଇ ପାରିବେନି। ଆଉ ସଂସାରରେ ଦେଖନ୍ତୁ, ସେଇ ବ୍ୟକ୍ତି ହିଁ ଜୀବନରେ ସଫଳ ପାଆନ୍ତି ଯୋଉ ବ୍ୟକ୍ତି ଯୋଉ କାମ କରୁଛନ୍ତି ସେଥିରେ ଦୃଢ ସଂକଳ୍ପ, ପୁରା ତା ବିହାଇଣ୍ଡରେ ସବୁ ଜ୍ଞାନ ତାଙ୍କ ପାଖରେ ଅଛି। ଯଦି ନଥିବ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ତ ପ୍ରଥମ ଜିନିଷ ଦେଖନ୍ତୁ, ଆପଣ ଯେତେବେଳେ ଭକ୍ତି କରିବା ଷ୍ଟାର୍ଟ କରିବେ, ଆପଣଙ୍କର ଯାହା ଏଜ ହେଇଥାଉ, ଲୋକ କହିବେ ଏତେ କମ ବୟସରୁ, ଏତେ କମ ବୟସରୁ ଭକ୍ତି କରିବାର ଅଛି, ଠିକ ଅଛି, ଏଜ ହେଇଗଲା ପରେ ଭକ୍ତି କରିବ। ତ ପ୍ରଥମେ ଦେଖନ୍ତୁ, ଯୋଉ କୁହନ୍ତି ଏଜ ହେଇଗଲା ପରେ ଭକ୍ତି କରିବ, ଏବେ ନୁହେଁ। ତ ଆମେ ଦେଖିବା ଶାସ୍ତ୍ରରେ, ତାହେଲେ ପ୍ରହ୍ଲାଦ ମହାରାଜ ଭୁଲ କରିଛନ୍ତି। ଭାଗବତମରେ ଆମେ ଦେଖୁଛନ୍ତି ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜଙ୍କର ଚରିତ୍ର ଭାଗବତରେ ସବୁଠୁ ଶ୍ରେଷ୍ଠ ମାନାଯାଏ। ନାରଦ ମୁନିଙ୍କର ଯଦି ଆମେ ଦେଖିବା ଯେ ଶ୍ରେଷ୍ଠ ଭକ୍ତଙ୍କ ଭିତରେ ପ୍ରହ୍ଲାଦ ମହାରାଜ ଆଉ ଧ୍ରୁବ ମହାରାଜ ଆସନ୍ତି, ତାମାନେ ସେ ସବୁ ଭୁଲ? 5 ବର୍ଷ ବୟସରୁ ଧ୍ରୁବ ମହାରାଜ ଆଉ ପ୍ରହ୍ଲାଦ ମହାରାଜ ଭକ୍ତି କରୁଥିଲେ, ସେ ସବୁ ଭୁଲ? ସେକେଣ୍ଡ ଜିନିଷକୁ ଆସିବା। ଆପଣ ଦେଖନ୍ତୁ, ଜଣେ ପିଲାକୁ ଆମେ ଭ୍ୟାକ୍ସିନ ଟା କେତେବେଳେ ଦିଅନ୍ତି? ଯେତେବେଳେ ସେ ଛୋଟ ଅବସ୍ଥାରେ ଅଛି ନା ବୁଢା ହେଇଗଲା ପରେ? ଭ୍ୟାକ୍ସିନ ଟା ଏଇଥିପାଇଁ ଦିଅନ୍ତି ଯେ ବିଭିନ୍ନ ପ୍ରକାର ଭାଇରସରୁ ତାକୁ ରକ୍ଷା କରିବା ପାଇଁ। ତ ସେମିତି ଟାଇପର ଶାସ୍ତ୍ର ଆମେ ଅଧ୍ୟୟନ କରୁଛନ୍ତି ଏଇ ଯୋଉ ସଂସାରର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଥିରୁ ରକ୍ଷା ପାଇବା ପାଇଁ। ତ ଏଇଟା ଛୋଟ ବୟସରୁ ଆମେ ସେ ଜିନିଷଟା ଶିଖିବା ଦରକାର ନା ବୁଢା ହେଇଗଲା ପରେ ଶିଖିବା ଦରକାର? ତ ତାପରେ ଦେଖନ୍ତୁ, ସାଧାରଣତଃ ଛୋଟ ପିଲାଟା ବହୁତ ଜିନିଷ ଶିଖିପାରିବ, ତା ଜୀବନରେ ବହୁତ ସାରା ଚେଞ୍ଜ ଆଣିପାରିବ। କିନ୍ତୁ ଆପଣଙ୍କର ଏଜ ହେଇଗଲା ପରେ ସାଧାରଣତଃ ଦେଖନ୍ତୁ, କୌଣସି ଜିନିଷଟା ଏତେ ଦୃଢ ମାତ୍ରାରେ ଆପଣ ଆସକ୍ତ ହେଇଯାଆନ୍ତି, ଆପଣଙ୍କୁ ଛାଡିବାଟା କଷ୍ଟ। ଆପଣ ଦେଖିଲେ ଗୋଟେ ବ୍ୟକ୍ତିକୁ ଯାହାଙ୍କର 50 ବର୍ଷ ହେଇଯାଇଛି, ତାଙ୍କର କୌଣସି ଗୋଟେ ବଦଭ୍ୟାସକୁ ଚେଞ୍ଜ କରିକି ଦେଖେଇଦେଲେ, ଚେଞ୍ଜ କରି ହିଁ ପାରିବେନି। କିନ୍ତୁ ଛୋଟ ପିଲାଟା ଚେଞ୍ଜ କରିଦବ। ତ ସେଇଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି କେତେ ବର୍ଷରେ ଭକ୍ତି କରିବା ଦରକାର? କହୁଛନ୍ତି କୌମାରମ ଆଚରତି ପ୍ରାଜ୍ଞ ଧର୍ମାନ ଭଗବତାନିହ ଦୁର୍ଲଭମ ମନୁଷ୍ୟମ ଜନ୍ମମ ଯଦ୍ୟପି ଅଧ୍ରୁବ ଅର୍ଥଦମ। ତ କହୁଛନ୍ତି ଯେ ଏ ମନୁଷ୍ୟ ଜନ୍ମଟା ଦୁର୍ଲଭ। ତ ତାପରେ ଆମେ ଯୋଉ କହୁଛନ୍ତି ବୃଦ୍ଧ ହେଲା ପରେ ଭକ୍ତି କରିବା, ଆମ ଗ୍ୟାରେଣ୍ଟି ଅଛି କେତେ ବର୍ଷ ଯାଏଁ ବଞ୍ଚିବା? ସେଥିପାଇଁ କହୁଛି ପାଦମ ପାଦମ ବିପଦମ, କୌଣସି ମୁହୂର୍ତ୍ତରେ ମୃତ୍ୟୁ ହେଇଯାଇପାରେ। ଆଜି ହୁଏତ ପିଲା ଅଛନ୍ତି, ଗ୍ୟାରେଣ୍ଟି ଅଛି ଯେ ବୃଦ୍ଧ ହବା ଯାଏଁ ଆମେ ରହିବା ବୋଲି? ତ ଗ୍ୟାରେଣ୍ଟି ନାହିଁ। ତେଣୁ ତତ୍କ୍ଷଣାତ୍ ଭକ୍ତି ଷ୍ଟାର୍ଟ କରିବା ଦରକାର। ତ ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି କେତେ ବର୍ଷରେ ଭକ୍ତି କରିବା ଦରକାର ନା 5 ବର୍ଷ ବୟସରେ। କୌମାରମ ଆଚରତି ପ୍ରାଜ୍ଞ, 5 ବର୍ଷ ବୟସରେ ଭକ୍ତି ଷ୍ଟାର୍ଟ କରିବା ଦରକାର। ତା ସହିତ କଣ ନା ଦୁର୍ଲଭ ମନୁଷ୍ୟ ଜନ୍ମ, ଏଇ ଜନ୍ମଟା ବହୁତ ଦୁର୍ଲଭ। 5 ବର୍ଷରେ କଣ ପାଇଁ? କାରଣ ସାଧାରଣତଃ ଦେଖନ୍ତୁ, 5 ବର୍ଷ ପିଲାଟାର ଉତ୍ସାହଟା ବହୁତ ଅଧିକ ଥାଏ। ଆପଣ ଦେଖନ୍ତୁ, କୌଣସି ଜିନିଷରେ ତାର ଉତ୍ସାହ, କରତାଳ ବଜେଇବା ପାଇଁ ଇଚ୍ଛା, ମୃଦଙ୍ଗ ବଜେଇବା ପାଇଁ ଇଚ୍ଛା, କୀର୍ତ୍ତନ କରିବା ପାଇଁ ଇଚ୍ଛା। ତାଙ୍କୁ କୁହନ୍ତୁ ଯେ ଆପଣ ଭଗବତ ଗୀତା କ୍ଲାସକୁ ଆସନ୍ତୁ, ସେ ମମି ବାପାଙ୍କୁ ରଖେଇ ଦେବେନି, ରବିବାର ହେଲାଣି, ପ୍ରଭୁଜୀ କହିଥିଲେ ଚାଲନ୍ତୁ। କିନ୍ତୁ ଆପଣଙ୍କର କଣ, ଏ କିଏ ଯିବ, ସିରିଏଲ ଟା ଦେଖିଦବା, ଟିଭିଟା ଦେଖିଦବା, ମୋବାଇଲ ଟାକୁ ଟିପିଦବା। ଆପଣଙ୍କର ଉତ୍ସାହ ପୁରା କମିଗଲାଣି। ଏ ସଂସାରରେ ରହି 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 ଆପଣଙ୍କ ଉତ୍ସାହ କମିଗଲାଣି। କିନ୍ତୁ ପିଲାଟାର ଉତ୍ସାହ ଅଛି। ତେଣୁ ସେଇ ଉତ୍ସାହରେ ଭକ୍ତି ହୁଏ, ଉତ୍ସାହରେ ହିଁ ଭକ୍ତି ହୁଏ। ତେଣୁ କହିବା କଥା ହଉଛି ଯେ ବହୁତ ବ୍ୟକ୍ତି ଆପଣଙ୍କୁ ହୁଏତ ଭକ୍ତି କରିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯୋଉ ପିଲା ହୁଏତ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ଏ ସଂସାରରେ ସାଧାରଣତଃ କିନ୍ତୁ ଭକ୍ତି କରିବା ପାଇଁ ଲୋକ ଚାହୁଁନାହାନ୍ତି। ତା ଭିତରୁ ଯୋଉ 1% ଭକ୍ତି କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ବି ଆମେ ତାଙ୍କୁ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଇଙ୍ଗିତ କରିକି ତାଙ୍କୁ କେମିତି ଭକ୍ତି କରିବା ପାଇଁ ଦବାନି। ଆଉ ସବୁବେଳେ ପାଇଁ ମନେ ରଖିଥିବେ ଯେ ଭଗବାନ ସବୁଠୁ ଯଦି ଅଧିକ କାହାକୁ ମାନେ ରାଗ କରନ୍ତି, କ୍ରୋଧ କାହା ଉପରେ ହୁଏ, ସେ କିଏ ନା ଯୋଉ ବ୍ୟକ୍ତି ହିଁ ତାଙ୍କର ଭକ୍ତଙ୍କୁ ଭକ୍ତି କରିବା ପାଇଁ ଦିଅନ୍ତି ହିଁ ନାହିଁ। ଏ ସବୁଠୁ ବଡ ଅପରାଧ। ତ ଆପଣ ଭାବନ୍ତୁ, ଆପଣ ଧରାଯାଉ ଏଇ ଯୋଉ ମାନେ ଅନ୍ୟମାନଙ୍କୁ ଯିଏ ବି ଭକ୍ତି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯଦି ଆପଣ ବିଭିନ୍ନ ପ୍ରକାର ଇଙ୍ଗିତ କରୁଛନ୍ତି, ତାଙ୍କ ମଜାକ ଉଡଉଛନ୍ତି, ଯଦି ଭଗବାନ ଆପଣଙ୍କ ଉପରେ କ୍ରୋଧ କରିକି ଆପଣଙ୍କ ଉପରୁ ହାତଟା କାଢି ନେଲେ, ଆପଣ ଅବସ୍ଥାଟା କଣ ହବ? ସେଇଥିପାଇଁ କୁହାଯାଏ ମାରେ ହରି ରଖେ କେ, ରଖେ ହରି ମାରେ କେ। ଯଦି ହରି ଆପଣଙ୍କୁ ରକ୍ଷା କରିବେ, ତାହେଲେ ଆଉ କେହି ମାରିପାରିବେନି। ଆଉ ଯଦି ହରି ଆପଣଙ୍କ ଉପରୁ ହାତଟା ଉଠେଇଦେଲେ, ତାହେଲେ ଅବସ୍ଥାଟା କଣ ହବ?
ତ ତେଣୁ ସେଇଥିପାଇଁ ଆମେ ବୁଝିବା ଦରକାର। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ଦେଖନ୍ତୁ, ଆମର ସୁକୃତି ହିସାବରେ ଆମେ ଭକ୍ତି କରୁଛନ୍ତି। ଯୋଉ ବ୍ୟକ୍ତିଙ୍କର ସୁକୃତି ଯେତିକି, ସେଇ ହିସାବରେ ସେ ଭକ୍ତି କରୁଛନ୍ତି। ତେଣୁ ଏଥିରେ ଆମେ କାହାକୁ ମଜାକ ଉଡେଇବା କିମ୍ବା ଇଙ୍ଗିତ କରିବାର କଣ ଅଛି? ଗୋଟେ ପିଲା ଧରାଯାଉ 80% ରଖୁ, ଯୋଉ ପିଲାଟା 50% ରଖୁ, ସିଏ ତାକୁ କମେଣ୍ଟ କରୁଛି, ତୁ 80% ରଖୁ, ସବୁବେଳେ ପାଠ ପଢୁଛୁ, ଟିଭିଟା ଦେଖୁନି, ଏ ଦେଖ। ଏଇଟା ହଉଛି ମଜାକର କଥା ନୁହେଁ। କିଛି କିଛି ଲୋକ ଅଛନ୍ତି, ସେମାନେ ବହୁତ କଥା କୁହାଳିଆ, ବହୁତ ଭଲ ହିଁ କଥା କହିପାରନ୍ତି। ତ ଯୋଉ କଥା କୁହାଳିଆ ଲୋକ ନା, ସବୁବେଳେ ପାଇଁ ଦେଖିବେ ଯେ ଯୋଉମାନେ ସରଳିଆ ଲୋକ, ତାଙ୍କୁ ସବୁବେଳେ ପାଇଁ ମଜାକ ଉଡେଇବେ। ଆରେ, ଜଣେ ଯଦି ଭଲ ରାସ୍ତାରେ ଯାଉଛନ୍ତି, ତାଙ୍କୁ ମଜାକ ଉଡେଇବାଟା କେତେ ମାନେ ଦୁଃଖର କଥା। ଏ ସଂସାରରେ ତ ଆମେ ଦେଖୁଛନ୍ତି, ପ୍ରାୟତଃ ଲୋକ ଭଲ କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି। ଜଣେ ଯଦି ଭଗବାନଙ୍କ ଭକ୍ତିରେ ଲାଗୁଛି, ଯଦି ସଂସାରର ସବୁଠୁ ଭଲ ଜିନିଷ କଣ? ଗୋଟେ ପିଲାଟା, ଆମେ ଖାଲି କହୁଛନ୍ତି ସଂସାର ଖରାପ ହେଇଗଲା, ଖରାପ ହେଇଗଲା। ଜଣେ ପିଲା ଯଦି ଛୋଟ ଅବସ୍ଥାରୁ ଭକ୍ତି କରିବା ଷ୍ଟାର୍ଟ କଲା, ତ ତା ଭିତରେ କାମ, କ୍ରୋଧ, ଲୋଭ, କରପସନ କରିବା, ଲୋକମାନଙ୍କୁ ମାନେ ଖରାପ ଦୃଷ୍ଟିରେ ନ ଦେଖିବା, ସମସ୍ତଙ୍କୁ ଭଲ କଥା କହିବା, ଏସବୁ ଜିନିଷ ଯଦି ଗୁଣ ଡେଭଲପ କଲା, ଏଥିରେ ସଂସାରର ଭଲ ନା ଖରାପ? ତ ଆମେ ଯଦି ଭକ୍ତି ନ କରିପାରୁଛନ୍ତି, ତାମାନେ କଣ ସମସ୍ତଙ୍କୁ ଆମେ ମଜାକ ଉଡେଇବା? ଯୋଉମାନେ ସରଳ ଲୋକ, ତାଙ୍କୁ ମଜାକ ଉଡେଇବା, ବିଭିନ୍ନ ପ୍ରକାର ପଏଣ୍ଟ କରି କହିବା। ଆଉ ଗୋଟେ ପଏଣ୍ଟ କଣ ନା, ନନଭେଜ ଛାଡିବାର କଣ ଅଛି? ନନଭେଜ ବି ଖାଅ, ଭକ୍ତି କରିବା ସହିତ। କଣ ଭଗବାନ କହିଛନ୍ତି ନନଭେଜ ଛାଡେ? ଆପଣ ଶାସ୍ତ୍ର ପଢି ନାହାନ୍ତି ନା, ଆପଣ ଶାସ୍ତ୍ର ପଢି ନାହାନ୍ତି। ଆଉ ଯଦି ଆମେ ତ ଓଡିଶାରେ ସମସ୍ତେ କୁହନ୍ତି ଆମେ ଜଗନ୍ନାଥ ଦେଶର ଲୋକ, ତ ଜଗନ୍ନାଥ କଣ ପାଇଁ ନନଭେଜ ନ ଖାଉଛନ୍ତି? ଆପଣ କହୁଛନ୍ତି ନା ଆମେ ଜଗନ୍ନାଥ ଦେଶର ଲୋକ, ତ ଜଗନ୍ନାଥ କଣ ପାଇଁ ନନଭେଜ ନ ଖାଉଛନ୍ତି? ନନଭେଜ ନ ଖାଇଲେ ଆମକୁ ପ୍ରୋଟିନ ମିଳିବନି। ଆପଣ ଦେଖନ୍ତୁ, ସବୁଠୁ ବଡ କ୍ରିକେଟିୟର ବିରାଟ କୋହଲି, ସେ ନନଭେଜ ନ ଖାଇକି ସବୁଠୁ ବଡ କ୍ରିକେଟିୟର। ସାଧୁ ସନ୍ତ ମାନେ ନନଭେଜ ଖାଉନାହାନ୍ତି, ସେମାନେ ସବୁ ଚାଲି ପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି। ରାମଦେବଜୀ ବାବା, ତାଙ୍କ ଠାରୁ ଆପଣ ଯୋଗ ଶିକ୍ଷା କରୁଛନ୍ତି। ଆପଣ ନନଭେଜ ଖାଇ ଖାଇ ଏତେ ରୋଗାକ୍ରାନ୍ତ ହେଇଗଲେଣି, ଦେହ ଅସୁବିଧା ହେଇଗଲାଣି, ରାମଦେବ ବାବାଙ୍କ ଠାରୁ ଆପଣ ଯୋଗ ଶିଖୁଛନ୍ତି। ଦେଖନ୍ତୁ, ତାଙ୍କର ବୟସ ହେଲାଣି 60-70 ବର୍ଷ, କୋଉ ହିସାବରେ ଷ୍ଟ୍ରେଙ୍ଗଥ ସିଏ ଅଛନ୍ତି। ତାଙ୍କ ପାଖକୁ ଯାଆନ୍ତୁ, ପାଞ୍ଚ ଜଣଙ୍କୁ ଏବେ ଟେକି ଫିଙ୍ଗିଦେବେ। ତ ନନଭେଜ ଆପଣ ଯୋଉ କହୁଛନ୍ତି ଯେ ପ୍ରୋଟିନ, ତ ଆପଣ ଦେଖନ୍ତୁ ପ୍ରୋଟିନ, ଆଉ ପ୍ରୋଟିନ ତ ସାଧାରଣତଃ ଅନ୍ୟ ଜିନିଷରେ ମିଳିପାରିବ। ଆପଣ ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ, ଆପଣ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ସେଥିରୁ ବି ପ୍ରୋଟିନ ମିଳିବ। କେବଳ ଦେଖନ୍ତୁ, ନନଭେଜ ଏଇଥିପାଇଁ ଆମେ ଖାଆନ୍ତି କାରଣ ସ୍ୱାଦ ଅଛି। ଯୋଉ ବ୍ୟକ୍ତି ନନଭେଜ କହୁଛନ୍ତି ଯେ ନ ଖାଇଲେ ପ୍ରୋଟିନ ମିଳିବନି, ତାଙ୍କୁ ଏବେ କଣ କରିବେ ନା, ଯୋଉ ମଟନ ଚିକେନ ତାକୁ ସିଝେଇକି ଦେବେ, କହିବେ ସିଝେଇକି ଖାଇଲେ ବେଶୀ ପ୍ରୋଟିନ ଅଛି, ଦେଖିବେ କେମିତି ଖାଇବେ। ଆପଣ ମାନନ୍ତୁ, ଆପଣ ଧରାଯାଉ ନନଭେଜ ଛାଡି ପାରୁନାହାନ୍ତି, ଆମର କିଛି ଅସୁବିଧା ନାହିଁ। ଆପଣ ନନଭେଜ ଛାଡି ପାରୁନାହାନ୍ତି, ଖାଆନ୍ତୁ। ତ ତାମାନେ ଯୋଉମାନେ ଛାଡି ଦେଇଛନ୍ତି, ତାଙ୍କୁ ଆମେ ମଜାକ ଉଡେଇବା ଯେ ତୁମେ ନ ଖାଇଲେ ପ୍ରୋଟିନ କମିଯିବ, ତୁମେ ଇଏ ହେଇଯିବ, ରୋଗ ହେଇଯିବ, ହେଇଯିବ। କେତେଟା ଆପଣ ଶାସ୍ତ୍ର ପଢିଛନ୍ତି? ଶାସ୍ତ୍ରରେ ସବୁ ଜାଗାରେ କୁହାଯାଉଛି ଯେ ଭଗବାନଙ୍କ ପ୍ରସାଦ ଗ୍ରହଣ କରିବା ସବୁଠୁ ଶ୍ରେଷ୍ଠ। ସମସ୍ତଙ୍କୁ ଜଣା ଅଛି, କୋଉ ବ୍ୟକ୍ତିଙ୍କୁ ଜଣା ନାହିଁ ଯେ ନନଭେଜ ଖାଇବାଟା ଭୁଲ। ଆମେ କଣ ହୁଏ, ଆମ ଭିତରେ ଯୋଉ ଗୋଟେ ଗର୍ବ ଅହଙ୍କାର ଅଛି ନା, ତ ସେଇ ଜିନିଷଟା ଆମେ ଗ୍ରହଣ କରିପାରୁନାହାନ୍ତି, ଏଇ ଜିନିଷ ଭୁଲ। ତେଣୁ ହଜାରଟା ଆମେ ପଏଣ୍ଟ ଦଉଛନ୍ତି ଯେ ପ୍ରୋଟିନ ମିଳୁନି, ଇଏ ମିଳୁନି, ସିଏ ମିଳୁନି, ତ ଏଇ ସବୁ ଦଉଛନ୍ତି। ତେଣୁ ମୋର କହିବା କଥା, ଯୋଉମାନେ ଖାଉଛନ୍ତି ମୁଁ ତାଙ୍କୁ କିଛି କହୁନି। ତ ଯୋଉମାନେ ଖାଉଛନ୍ତି ଆପଣ ଖାଆନ୍ତୁ, ଆପଣ ଏଯାଏଁ ଛାଡି ପାରୁନାହାନ୍ତି, ଖାଆନ୍ତୁ। କିନ୍ତୁ ଯୋଉ ପିଲା ହୁଏତ ଛାଡିକି ଭକ୍ତିରେ ଲାଗୁଛନ୍ତି, ତାଙ୍କୁ ଆପଣ ମାନେ ଇଙ୍ଗିତ କରିବାର କଣ ଅଛି? କିଛି ଲାଭ ଅଛି? ଆମେ ଜାଣିନାହାନ୍ତି। ତ ଧୀରେ ଧୀରେ ଯଦି ସଂସାରରେ ବ୍ୟକ୍ତି ଭଲ ହୁଅନ୍ତି, ପିଲାମାନେ ସାଧାରଣତଃ ଯଦି ଭଲ ହୁଅନ୍ତି, ଆମର ଭଲ ନା ଖରାପ? ପିଲାମାନେ ଯଦି ସବୁ ଖରାପ ହେବେ, ସବୁ ସମସ୍ତେ ସବୁ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ଲାଗେ, ସଂସାରଟା କୋଉ ଅବସ୍ଥାକୁ ଯିବ? ତ 1% ପିଲା ଯଦି ଭକ୍ତିରେ ଲାଗିଲେ ଆମର ବଡ ଅସୁବିଧା ହେଇଯାଉଛି। ଆଉ ବହୁତ ଜଣ ଅଛନ୍ତି, ଭକ୍ତି କରୁଥିବା ଲୋକ ପୁଣି ଭକ୍ତକୁ ଈର୍ଷା କରିବେ, କହିବେ ଯେ ଠିକ ଅଛି, ବେଳେ ବେଳେ ଘରେ କଣ ଭକ୍ତି ହେଇପାରିବନି? ତ ଘରେ ବି ଭକ୍ତି ହେଇପାରିବ, କଥା ସେଇଆ ନୁହେଁ। ମନ୍ଦିର ଗଲେ ତାହେଲେ ଭକ୍ତି ହବନି? ଯିଏ ହୁଏତ ପ୍ରତ୍ୟେକ ଦିନ ମନ୍ଦିର ଯାଉଛନ୍ତି, ସାଧୁ ସଙ୍ଗ କରୁଛନ୍ତି, ଭକ୍ତି ହେଇପାରିବନି? ତ ଭକ୍ତି ଆପଣ ଦେଖନ୍ତୁ, ଧରାଯାଉ ଗୋଟେ ପିଲାଟାକୁ ଆପଣ ଜଷ୍ଟ ପଣିକିଆ ଶିଖେଇବାର ଅଛି, ABCD ଶିଖେଇବାର ଅଛି, ତ ଆପଣ ଘରେ ଶିଖେଇ ଦେବେ। କିନ୍ତୁ ତାକୁ ଯଦି ଏବେ ମାନେ ଗୋଟେ ଡକ୍ଟର କି ଇଞ୍ଜିନିୟର କରିବାର ଅଛି, ଆପଣ ଘରେ ଶିଖେଇ ଦଉଛନ୍ତି? ଆପଣ ସ୍କୁଲ କାହିଁ ପଠଉଛନ୍ତି? ପ୍ରତ୍ୟେକ ଦିନ ତ ତାକୁ ସ୍କୁଲ ପଠଉଛନ୍ତି ନା। 7 ଦିନରୁ 6 ଦିନ ସେ ସ୍କୁଲ ଯାଉଛି, ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ପଢୁଛି, ତାପରେ ଏକ୍ଜାମ ଦଉଛି, ତାପରେ ସେ ଡକ୍ଟର ଇଞ୍ଜିନିୟର ହଉ। ସେମିତି ଟାଇପର ଜଣେ ଭକ୍ତ ଯଦି ଉଚ୍ଚ କୋଟିର ଭକ୍ତ ହବାକୁ ଚାହିଁବ, ତାହେଲେ ସାଧୁ ସଙ୍ଗ କରିବାକୁ ପଡିବ। ଏ ଶାସ୍ତ୍ରର ନିୟମ, ଶାସ୍ତ୍ର ହିଁ କହୁଛନ୍ତି। ଆମେ ଆମର ଓପିନିଅନ ହିସାବରେ ଆମେ କଥା କହୁଛନ୍ତି। ଆମେ ଶାସ୍ତ୍ରକୁ ତ ଦେଖିବାର ଅଛି ନା, ଶାସ୍ତ୍ର କଣ କହୁଛନ୍ତି, ସାଧୁମାନେ କଣ କହୁଛନ୍ତି। ସବୁ ବ୍ୟକ୍ତି ଦେଖିବେ, କହିବେ ଯେ ମୁଁ ଯୋଉଟା କରୁଛି ଠିକ, ମୁଁ ଯୋଉଟା କରୁଛି ଠିକ। ଆରେ, ଆପଣ ଯୋଉଟା କରୁଛନ୍ତି ଆପଣଙ୍କ ପାଇଁ ହୁଏତ ଠିକ ହେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ, ତାଙ୍କର ଜୀବନଶୈଳୀ ପାଇଁ ଭୁଲ ହେଇଯିବ ନା। କାରଣ ଶାସ୍ତ୍ରର ନିୟମକୁ ଆମେ, ଭଗବାନ ଭଗବତ ଗୀତା କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମକୁ ଛାଡିକି, ତାହେଲେ ଭଗବାନ ଭୁଲ କହିଲେ।
ଭଗବାନ ଭୁଲ କହିଲେ। ତେଣୁ ଆମେ ସବୁବେଳେ ପାଇଁ ଶାସ୍ତ୍ରର ନିୟମକୁ ଚାଲିବା ଦରକାର। ତା ସହିତ କଣ, ଆଉ ଯଦି କେହି ତିଲକ କଲେ, ଆମେ ସେଇଠୁ ଆରମ୍ଭ କଲେ, ଆଉ ମାତାଜୀ ହେଇଗଲା, ଆଉ ଯାଅ ବୃନ୍ଦାବନ ଯାଅ। ତ ଲୋକ ଯୋଉ ଟାଟୁ କରିକି ଚାରିଆଡେ ବୁଲୁଛନ୍ତି, ସେ ବେକରେ ଟାଟୁ, ସେ ମୁଣ୍ଡରେ ଟାଟୁ, ପେଟରେ ଟାଟୁ, ସେ ପିଠିରେ ଟାଟୁ, ସେ ଲୋକଙ୍କୁ ତ ଆମେ କିଛି କହୁନାହାନ୍ତି। କିନ୍ତୁ ଆମେ ଯଦି ତିଲକ କେହି କରିଦେଲେ, ସେଇଠୁ ଆରମ୍ଭ ହେଲା ଆମର, ସେ ମାତାଜୀ ହେଇଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି। ଆରେ, ତିଲକ କରିବା ଯେମିତି ଜଣେ ଟାଟୁ ସେ ଯାହାକୁ ଭଲ ପାଉଛି, ସେଇ ହିସାବରେ ସେ ଗୋଟେ ଟାଟୁ କରୁଛି, ସେମିତି ଟାଇପର ଯିଏ କୃଷ୍ଣଙ୍କର ଭକ୍ତ, ତ ତେଣୁ ସେଇ ହିସାବରେ କୃଷ୍ଣଙ୍କର ପାଦ କମଳକୁ ସିଏ ତାର ସେମିତି ତିଲକ କରୁଛି। ତେଣୁ ଏ ଅସୁବିଧା କଣ ଅଛି? ଏ ଶାସ୍ତ୍ରର ସବୁ ମାନେ ଭକ୍ତି କରିବାରେ ଏସବୁ ଗୋଟେ ଗୋଟେ ଅଙ୍ଗ। କଣ୍ଠିମାଳା ପରିଧାନ କଲେ ଲୋକଙ୍କର ବି ଦୁନିଆ ଇଙ୍ଗିତ ମଜାକ ଉଡେଇବା ଯେ କାହିଁକି କଣ୍ଠିମାଳା ପିନ୍ଧିଛ, ନ ପିନ୍ଧିଲେ କଣ ହବନି କି? ନ ପିନ୍ଧିଲେ ଆମେ କହୁନୁ ଯେ ହବନି। ଆପଣ ଯୋଉ ମାତ୍ରାରେ ଏବେ ଭକ୍ତିର ସ୍ତରରେ ଅଛନ୍ତି, ସେଇ ହିସାବରେ କରୁଛନ୍ତି। ସବୁ ବ୍ୟକ୍ତିଙ୍କର ସ୍ୱୀକୃତି ଅଲଗା ଅଲଗା ଅଛି ନା। ଆପଣଙ୍କ 20% ସ୍ୱୀକୃତି ଅଛି, 20% ହିସାବରେ କରୁଛନ୍ତି। ଆପଣ 20% ହିସାବରେ ଆପଣଙ୍କୁ ଲାଗୁଛି ଜଷ୍ଟ ସକାଳୁ ଟିକେ ମୁଣ୍ଡିଆ ମାରିଦେବା ଠିକ ଅଛି। ଜଣେ ଭାବୁଛି ମୁଣ୍ଡିଆ ମାରିକି ମତେ ଭଗବତ ଗୀତା ପଢିବା ଭଲ ଭଲ ନା, ଅସୁବିଧା କଣ? ଜଣେ କହୁଛି ମତେ ପ୍ରତ୍ୟେକ ରବିବାର ଭଗବତ ଗୀତାର କ୍ଲାସ ଯାଇକି ଶୁଣିଲେ ହିଁ ଭଲ, ସାଧୁ ସଙ୍ଗ କଲେ ଭଲ, ସକାଳେ ମଙ୍ଗଳ ଆରତୀ କଲେ, ଏଥିରେ ଖରାପ ଅଛି କିଛି କୁହନ୍ତୁ? ଆମେ କରିପାରୁନାହାନ୍ତି ମାନେ ଅନ୍ୟମାନଙ୍କୁ କରିବାକୁ ଦବାନି। ଦିଟା ଜିନିଷ, ଆଇଦର ଆମେ କରିପାରୁନାହାନ୍ତି, ଈର୍ଷା ଆସିଯାଉଛି, ଅନ୍ୟମାନେ ଭକ୍ତିରେ ଆଗକୁ ବଢିଗଲେ ଆମକୁ ଈର୍ଷା ଲାଗୁଛି, ତ ସେଟା ସହି ହେଇପାରୁନି, ଆମେ କମେଣ୍ଟ କରୁଛନ୍ତି। ତ ଏଇ ସବୁ ଜିନିଷ ଦେଖନ୍ତୁ, ତ ବେଶୀ ଆମେ ସାଧାରଣତଃ କୁହନ୍ତି। ଆଉ ବାପା ମା ବହୁତ ସମୟରେ କଣ ହବ, ପିଲା ଯଦି ଭକ୍ତି କରିବା ଷ୍ଟାର୍ଟ କଲା, ଭଗବତ ଗୀତା ପଢିବା ଷ୍ଟାର୍ଟ କଲା, ମାଳା ଜପ କରିବା ଷ୍ଟାର୍ଟ କଲା, ତ ତାଙ୍କର ମୁଣ୍ଡ ଖରାପ ହେଇଗଲା ଯେ ପିଲା ଏବେ ବୋଧେ ବାବାଜୀ ହେଇଯିବ। ଆଉ କଲେଜକୁ ଯାଇକି ସେଠି ପିଲା ଯୋଉ ହଷ୍ଟେଲରେ ରହୁଛି, ଅନ୍ୟ ପିଲାମାନେ ସବୁ ଡ୍ରିଙ୍କସ କରୁଛନ୍ତି, କିଏ ହୁଏତ ସେ ଯୋଉ ପର୍ନୋଗ୍ରାଫି ଦେଖୁଛନ୍ତି, ସେଥିରେ ତାଙ୍କର କିଛି ଅସୁବିଧା ନାହିଁ। ପିଲା ଆମର ବଢିଆ ଅବସ୍ଥାରେ ଅଛି, ଯାହା ହଉ ଟିକେ ମାଲ ଫାଲ ପିଉଛି, ପର୍ନୋଗ୍ରାଫି ଦେଖୁଛି, ବାଇକ ଧରି କୋଉଠି କଣ ଖରାପ କାମ କରୁଛି, ସେଥିରେ କିଛି ଅସୁବିଧା ତାଙ୍କୁ ନାହିଁ। କିନ୍ତୁ କୌଣସି ଗୋଟେ ଦିନ ଯଦି ମନ୍ଦିରକୁ ଚାଲିଗଲା, ଭଗବତ ଗୀତା ପଢିବା ଷ୍ଟାର୍ଟ କଲା, ଯଦି ଜପ କରିବା ଷ୍ଟାର୍ଟ କଲା, ବଡ ଅସୁବିଧା ଯେ ବାବାଜୀ ହେଇଯିବ। ଖାଲି ଗୋଟେ ଦିନରେ ସବୁ ବାବାଜୀ ହେଇଯାଉଛନ୍ତି। ସେଠି ଯଦି ସେ ଯୋଉ ହଷ୍ଟେଲରେ ରହିକି ଯୋଉ ପିଲା ଡ୍ରିଙ୍କସ କରୁଛନ୍ତି, ତାଙ୍କ ସାଙ୍ଗରେ ରହିକି ଯଦି କାଲିକି ମାନେ ଡ୍ରଙ୍କେଡ ହେଇଗଲା, ସେ ଅସୁବିଧା କିଛି ନାହିଁ। ଡ୍ରଙ୍କେଡ ହେଇଗଲା, ସମାଜରେ ସେମିତି ଟାଇପର କାର୍ଯ୍ୟ କଲା, ବିଭିନ୍ନ ପ୍ରକାର ପର୍ନୋଗ୍ରାଫି ଦେଖିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଦିନ ଆସୁ ଆସୁ ସେ ବାବାଜୀ ହେଇଗଲା, ସବୁ ଅସୁବିଧା ହେଇଯିବ। ତ ଏ ସଂସାରରେ ସମସ୍ତେ ଚାହାନ୍ତି ବାବାଜୀଟା ଅନ୍ୟ ଘରୁ ହଉ, ସାଧୁ ସନ୍ଥ ଅନ୍ୟ ଘରୁ ହଉ, କିନ୍ତୁ ଆମ ପିଲା ସାଧୁ ସନ୍ଥ ହବା ଦରକାର ନାହିଁ। ଆମ ପିଲା ଯେତେ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ହେଲେ କିଛି ଅସୁବିଧା ନାହିଁ। ତ ଖାଲି କଣ ଭଗବତ ଗୀତା ପଢୁ ପଢୁ ଜଣେ ସାଧୁ ସନ୍ଥ ହେଇଗଲା? ତ ଭଗବତ ଗୀତା ପଢିକି ଯଦି ସାଧୁ ସନ୍ଥ ହେଲା, କାଲି ଜୀବନରେ ହୁଏତ ବିବାହ କଲା, ବିବାହ ଜୀବନଟା ଠିକ ରହିବ। ଏବେ ଆପଣ ଦେଖନ୍ତୁ କେତେ ଜଣ ବିବାହ କରି ବହୁତ ଖୁସିରେ ଅଛନ୍ତି, କାରଣ ଆପଣ ଶାସ୍ତ୍ରର ନୀତି ନିୟମ ହିସାବରେ ଚଳୁନାହାନ୍ତି। ଯୋଉ ପିଲାଟା ଯଦି ସେ ଜିନିଷଟା ଛୋଟବେଳୁ ଶିଖିଲା, ଏଥିରେ ଭୁଲ ଆପଣଙ୍କର କଣ ହେଇଯାଉଛି? କଣ ଭୁଲ ହେଇଯାଉଛି? ତେଣୁ ବାପା ମା ମାନେ ବି ବୁଝିବା ଦରକାର ଯେ ଗୋଟେ ଦିନ ପିଲା ଯଦି ବାପା ମା କେବଳ ଚାହୁଁଛନ୍ତି କେବଳ ପାଠ ପଢ ବାପା, କେବଳ ପାଠ ପଢ, ପାଠ ପଢି ପଢି ତା ମୁଣ୍ଡ ଖରାପ ହେଇଗଲାଣି। ଆପଣ ଦେଖନ୍ତୁ ଆଜି ହଷ୍ଟେଲରେ ତା ମୁଣ୍ଡ ସବୁ ଖରାପ ହେଇଗଲାଣି, କେମିତି ହଉଛନ୍ତି। ତ ଗୀତା ଭାଗବତ ଏସବୁ ପଢିଲେ, ଜପ କଲେ, ଆମେ ତ କହୁନୁ ଯେ ଯିଏ ପାଠ ପଢୁଛି 24 ଘଣ୍ଟା କେବଳ ଗୀତା ଭାଗବତ ପଢ, 10 ମିନିଟ ପଢିଲେ ଅସୁବିଧା କଣ ଅଛି? ଯଦି ସେ ସାଧୁ ସଙ୍ଗ କରୁଛି, ତା ଜୀବନରେ ଯାହା ସବୁ ପ୍ରୋବ୍ଲେମ ଅଛି ଯାଇକି ସେୟାର କରୁଛି, ଗୋଟେ ଦିମାଳା ଜପ କରୁଛି, ଏଥିରେ ଅସୁବିଧା କଣ? ବାପା ମା ମାନେ ତାଙ୍କୁ ସାହାଯ୍ୟ କରିବା ଦରକାର। ଠିକ ଅଛି, ପଢା ସହିତ 10 ମିନିଟ ଅଧଘଣ୍ଟେ କରିବା ଦରକାର, ଏଥିରେ ଅସୁବିଧା କଣ? ତେଣୁ ସେଇଥିପାଇଁ ଦେଖନ୍ତୁ, ଆଉ ସେକେଣ୍ଡ ଜିନିଷ ହଉଛି ଯୋଉମାନେ ବି ଭକ୍ତି କରୁଛନ୍ତି, ସେଇଥିପାଇଁ କୁହାଯାଏ କୃଷ୍ଣ ଭକ୍ତ ବଡ ଚତୁର। କୃଷ୍ଣ ଭକ୍ତ ବହୁତ ବଡ ଚତୁର ହବା ଦରକାର। ଇଏ କହିଦେଲେ, ସିଏ କହିଦେଲେ, ସିଏ କହିଦେଲେ, ସିଏ କହିଦେଲେ, ସେଥିରୁ ଆମକୁ ଯାଏସ କଣ ଅଛି? ଭଗବାନ କଣ କହୁଛନ୍ତି? ଇଏ ସିଏ ସିଏ ସିଏ, ସେଥିରୁ କଣ ମିଳେ? ଆମେ ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି, ଆମେ ଡକ୍ଟର କଥା ଶୁଣିବା ନା ପଡିଶା ଲୋକ କଣ କହୁଛନ୍ତି ଶୁଣିବା? ତ ଡକ୍ଟର ଯିଏ ଆକ୍ଚୁଆଲି ମେଡିକାଲ ସାଇନ୍ସ ପଢିଛନ୍ତି, ତାଙ୍କ କଥା ଶୁଣିବା। ଆମେ ଯେତେବେଳେ ଭକ୍ତି କରୁଛନ୍ତି, ସାଧୁ ମାନେ କଣ କହୁଛନ୍ତି ତାଙ୍କ କଥା ଶୁଣିବା, ଶାସ୍ତ୍ର କଣ କହୁଛନ୍ତି ତାଙ୍କ କଥା ଶୁଣିବା, ଭଗବାନ କଣ କହିଛନ୍ତି ତାଙ୍କ କଥା ଶୁଣିବା। ଯେ ସାଙ୍ଗ କହିଲେ, ଇଏ କହିଲେ, ତାଙ୍କ ଜୀବନରେ କଣ ଅଛି? ସେମାନେ ଟେନସନରେ ଦିନ ରାତି ଠିକ ସେ ଚଳି ପାରୁନାହାନ୍ତି। ତାଙ୍କ ଜୀବନରେ କଣ ଶୁଦ୍ଧତା ସେମାନେ କରୁଛନ୍ତି ଯେ ସିଏ ଗୋଟେ ପଏଣ୍ଟ କହିଦେଲେ ଯେ ଆପଣ ମୁଣ୍ଡ ଖରାପ ହେଇଯାଉଛି, ସିଏ କହିଦେଲେ, ଇଏ କହିଦେଲେ। ତେଣୁ ସେଇଥିପାଇଁ କୌଣସି ବି କାର୍ଯ୍ୟ କରିବା ପାଇଁ ଆପଣ ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ଡିଟରମିନେସନ ଦରକାର। ଆଉ ଷ୍ଟ୍ରଙ୍ଗ ଡିଟରମିନେସନ ପାଇଁ କଣ ଆପଣଙ୍କ ପାଖରେ ଜ୍ଞାନ ଆହରଣ କରିବା ଦରକାର। ତ ଜ୍ଞାନ ଆହରଣ କଲେ ଆପଣ ପଏଣ୍ଟ ଟୁ ପଏଣ୍ଟ କଥା କହିପାରିବେ। ତେଣୁ ସେଇଥିପାଇଁ ଦେଖନ୍ତୁ, ଆମେ କହୁନୁ ଯେ ସମସ୍ତେ ସବୁ କିଛି ଛାଡି ଭକ୍ତ ହେଇଯାଆନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର ସ୍ୱୀକୃତି ହିସାବରେ, ତାଙ୍କର ଉପଲବ୍ଧି ହିସାବରେ ସେମାନେ ଭକ୍ତି କରିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଡିଫରେଣ୍ଟ ସ୍ତରର ଭକ୍ତ ହେବେ। ତେଣୁ ଆମେ ଖରାପ କାର୍ଯ୍ୟ କଲେ ଲୋକଙ୍କୁ ବେଶୀ ଆମେ ଇଙ୍ଗିତ କରନ୍ତୁନି, କିନ୍ତୁ ଭଲ କାର୍ଯ୍ୟ କଲେ ଆମେ ଇଙ୍ଗିତ କରେ। ଏ ସଂସାର ନିୟମ। ତେଣୁ ଯୋଉମାନେ ଭକ୍ତିରେ ଲାଗିଛନ୍ତି, ତ ସେମାନେ ବୁଝିବା ଦରକାର ଯେ ଲୋକ କହିବେ, ଲୋକ କହିବାରୁ କଣ ଅଛି? ଆମକୁ ଭାବୁଛନ୍ତି ଆପଣ ଲୋକ କହୁନାହାନ୍ତି, କହିବାରୁ କଣ ଅଛି? ଆମେ ଆଗେଇ ଚାଲିଛୁ। ତେଣୁ ଯିଏ ହଉଛି ଠିକ ଜିନିଷ ଆପଣ ବୁଝିପାରିବେ, ଏ ସଂସାରରେ ଦୁଃଖର କିଛି ଅଭାବ ନାହିଁ। ଯୋଉମାନେ କହୁଛନ୍ତି ତାଙ୍କ ଜୀବନରେ ଦୁଃଖ ନାହିଁ, ତ ଯଦି ସବୁ ଠିକ ଠାକ ପଏଣ୍ଟ କହୁଛନ୍ତି, ତାଙ୍କ ଜୀବନରେ ଏତେ ଦୁଃଖ କଣ ପାଇଁ ଅଛି? ତ ତେଣୁ ସେଇଥିପାଇଁ କିମ୍ବା ସେମାନେ ସବୁ ଖରାପ କାର୍ଯ୍ୟରେ ଲିପ୍ତ ନାହାନ୍ତି, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ସେମାନଙ୍କ କଥାକୁ ଆମେ ଏତେ ଗୁରୁତ୍ୱ ଦେବାର କଣ ଅଛି? ଆମକୁ ଗୁରୁତ୍ୱ ଦେବାର ଅଛି ଶାସ୍ତ୍ର କଣ କହୁଛି, ସାଧୁ ସନ୍ତ ମାନେ କଣ କହୁଛନ୍ତି, ଭଗବାନ କୃଷ୍ଣ କଣ କହିଛନ୍ତି। ବାସ୍, କାମ ଶେଷ। ଭଗବାନ ଯଦି ଆମ ଉପରେ ଖୁସି ହେଇଗଲେ, ତାହେଲେ ଆମର ଜୀବନ ମାନେ ସଫଳ ହେଇଗଲା। ଲୋକ କଣ କହିବେ? ଲୋକ ଆପଣ ଭଲ କାର୍ଯ୍ୟ କଲେ ବି କହିବେ, ଖରାପ କାର୍ଯ୍ୟ କଲେ ବି କହିବେ। ତେଣୁ ଭଲ କାର୍ଯ୍ୟରେ ଆମେ କଣ ପାଇଁ ନ ଲାଗିବା? ତେଣୁ ସେଇଥିପାଇଁ ଯୋଉମାନେ ଭକ୍ତିରେ ଲାଗିଛନ୍ତି, ଆପଣ ନିଶ୍ଚିତ ମାତ୍ରାରେ କଥାକୁ ବୁଝନ୍ତୁ, କଥାକୁ ବୁଝନ୍ତୁ, ଆପଣ ଗୁରୁତ୍ୱ ଦିଅନ୍ତୁ। ଜୀବନରେ କଣ କରିବାର ଅଛି? ଆପଣଙ୍କୁ ଭକ୍ତି କରିବାର ଅଛି, ବାସ୍, ଭକ୍ତିରେ ଆପଣ ଆଗାନ୍ତୁ। ଆଉ ଯୋଉମାନେ ଭକ୍ତି କରୁଛନ୍ତି, ତା ମାନେ ନୁହେଁ ତ ଆମେ ତ ଏଇଆ କହୁନାହାନ୍ତି ଘର ସଂସାର ପଢା ସବୁ ଛାଡିକି ପଳେଇ ଆସନ୍ତୁ। ସେ ତ କରୁନାହାନ୍ତି ନା। ଆପଣ ଘରେ ରହିକି ବାପା ମାଙ୍କର ଦେଖାଭଲା କରିକି, ଆପଣଙ୍କର ପାଠ ପଢିକି, ଜବ୍ କରିକି, ତା ସହିତ ତ ଭକ୍ତି କରୁଛନ୍ତି ନା। ତ ଏଥିରେ ଅସୁବିଧା କଣ ଅଛି? ଆଉ ଭକ୍ତି କରିବା ଦ୍ଵାରା ଆପଣଙ୍କ ନିଜ ଜୀବନରେ ଶୁଦ୍ଧିକରଣ ହଉଛି, ମାନସିକ ଶାନ୍ତି ବି ରହୁଛି, ଆପଣ ଭଲ ବ୍ୟକ୍ତି ହେଇପାରୁଛନ୍ତି। ତ ୟା ଦ୍ଵାରା ଅସୁବିଧା କଣ ଅଛି? ତେଣୁ ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଠିକ ସେ ବୁଝନ୍ତୁ, ସାଧୁ ସନ୍ତଙ୍କ କଥା ଶୁଣନ୍ତୁ, ଶାସ୍ତ୍ର କଥା ଶୁଣନ୍ତୁ। ହଜାରେ ଲୋକ ହଜାରେ କଥା କହିବେ, ତାଙ୍କୁ ସାଇଡରେ ରଖନ୍ତୁ। ଠିକ ଅଛି? କାହାକୁ କିଛି ମାନେ ଇଙ୍ଗିତ କରି କିଛି କହିବାର ନାହିଁ, କଟୁ କରି କହିବାର ନାହିଁ, କିନ୍ତୁ ତାଙ୍କୁ କହିବାର ଅଛି ଆପଣ ପ୍ରଣାମ, ଆପଣ ରୁହନ୍ତୁ, ମୋର ଜ୍ଞାନ ଶାସ୍ତ୍ର ଆଉ ସାଧୁଙ୍କ ଠାରୁ ନେବେ। ହେଲା, ହରେ କୃଷ୍ଣ।